ଜ୍ଞାନୀମାନେ ପ୍ରତିକାର ୟା କରିଦିଅନ୍ତୁ, ୟା କରିଦେଲେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେଇଯିବ, ବିଜୟ ଲାଭ କରିଯିବେ। ତେଣୁ ଆପଣଙ୍କୁ ନିଶ୍ଚିତ କିଛି ଖର୍ଚ୍ଚାନ୍ତ କରିବାକୁ ପଡ଼ିବ। କିନ୍ତୁ ଆଜିର ଦିବସରେ କୌଣସି ଖର୍ଚ୍ଚ ନାହିଁ, କେବଳ ଆଖିରେ ଦର୍ଶନ କରିବେ। ପତିତପାବନ ବାନା ପରିବର୍ତ୍ତନ ଦର୍ଶନ କରନ୍ତୁ। କୌଣସି ୟାଠୁ ଭଳି ପ୍ରତିକାର ଆଉ କିଛି ନାହିଁ। ସର୍ବଶ୍ରେଷ୍ଠ ସର୍ବଶକ୍ତିମାନ ପ୍ରତିକାର ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା, ନୀଳଚକ୍ର ଦର୍ଶନ କରିବା, ଧ୍ୱଜାବନ୍ଧା ଦର୍ଶନ କରିବା। ସମସ୍ତ କାର୍ଯ୍ୟ ବିଜୟ ଲାଭ ହେବ ଆଜି ବିଜୟ ଏକାଦଶୀରେ। ଆଉ ଗୋଟିଏ ଦୃଶ୍ୟ ରହୁଛି ମହାଦୀପ ଦର୍ଶନ, ଆଜି କେବେ ଭୁଲିବେନି। ଆଜିର ପଙ୍କ ଉଦ୍ଧାର ଏକାଦଶୀ, ବିଜୟ ଏକାଦଶୀରେ ଆପଣ ଭୁଲିବେନି, ମହାଦୀପ ଦର୍ଶନ ଯେମିତି ହେଲେ କରନ୍ତୁ। ଜୀବନର ଯେତେ ବିଫଳତା ପାଇଛନ୍ତି, ସବୁ ସଫଳତା ଆଜିଠାରୁ ଆପଣଙ୍କର ଆରମ୍ଭ ହେବ। ବିଜୟ ଏକାଦଶୀରେ ଜୀବନ ଯାତ୍ରା, ମଣିଷ ଜୀବନ ବିଜୟ ଲାଭ କରିଯିବ। ସାର୍ଥକତା ଯେଉଁ ଆସିଥାଏ, ମଣିଷ ଜୀବନର ସାର୍ଥକତା, ପ୍ରଭୁଙ୍କ ନାମ ଧରିବା, ପ୍ରଭୁଙ୍କର ଧାମକୁ ଯିବା, ପ୍ରଭୁଙ୍କର କୀର୍ତ୍ତନ କରିବା, ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର ଶାସ୍ତ୍ର ଭାଗବତ ଗ୍ରନ୍ଥ ଆଦି ପଢ଼ିବା, ସାର୍ଥକତା ପାଇଁ ସେଇ ପ୍ରକୋଷ୍ଠ ସମୟ ବର୍ତ୍ତମାନ କର୍ଣ୍ଣିକା ଉପରେ ଧ୍ୱଜାବନ୍ଧା ସେବକ ତାଙ୍କର ପତିତପାବନ ବାନାକୁ ତାଙ୍କର ଗଳାରେ ଧାରଣ କରୁଛନ୍ତି। ଯେଉଁ ଗଳାରେ ଧାରଣ କରି ଏ ସମୟକୁ ଆମେ ଯେତେବେଳେ ଦେଖିଥାଉ, ଚକ୍ର ଦର୍ଶନ କରିବା ସହିତ ପରିବେଶର ଦର୍ଶନ ମଧ୍ୟ ଅନୁଭବ କରିଥାଉ। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ମାନସିକତା ଭିତରେ ମନର ପ୍ରଭାବ କିଭଳି ଭାବରେ ଧୀରେ ଧୀରେ ପରିବର୍ତ୍ତନ ହେଇଥାଏ। ଆଜି ଦର୍ଶନର ଯେଉଁ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେଇ ଦର୍ଶନକୁ ଆମେ ନିଶ୍ଚିତ ଭାବରେ କରୁଛେ। ଆଜି ଧଳା ରଙ୍ଗର ପତିତପାବନ ବାନା, ଶୁକ୍ଳ ବସ୍ତ୍ର। କାରଣ ଯେଉଁ ଧଳାକୁ ଦେଖୁଛନ୍ତି, ସମସ୍ତେ ଜାଣନ୍ତି ଶୁଭ୍ର ବସ୍ତ୍ର ବା ଶୁକ୍ଳ ବସ୍ତ୍ର ହେଉଛନ୍ତି ନିର୍ମଳର ପ୍ରତୀକ, ସଫା, ଧଳା, ସ୍ୱଚ୍ଛ ଯାହା କହିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ଯେଉଁମାନଙ୍କର ଅନ୍ଧାର ଭିତରେ ଥିଲା, ସେ ସବୁ ପରିଷ୍କାର ହେଇଗଲା, ତାଙ୍କର ମାର୍ଗ ପରିଷ୍କାର ହେଇଗଲା। ଆଜିର ଧ୍ୱଜାବନ୍ଧା ଦର୍ଶନ ଯିଏ କରିଥିବ, ପ୍ରତ୍ୟେକ ଅନ୍ଧାର ମାର୍ଗରେ ଥିବା ବ୍ୟକ୍ତି ବିଶେଷମାନେ ଆଲୋକ ପାଇଯିବେ। ଜୀବନ ସ୍ୱଚ୍ଛ ହେଇଗଲା, ହୃଦୟ ନିର୍ମଳ ହେଇଗଲା, ହୃଦୟ ପରିଷ୍କାର ହେଇଗଲା ସମସ୍ତଙ୍କର। ଏ ସଂକେତ ଦେବା ପାଇଁ, ଏ ବାର୍ତ୍ତା ଦେବା ପାଇଁ, ଏ ଶିକ୍ଷା ଦେବା ପାଇଁ ମହାପ୍ରଭୁ ଆଜି ବିଜୟ ଏକାଦଶୀରେ ବିଜୟ ଧ୍ୱଜା ତାଙ୍କର ଉଡ଼େଇଲେ, ପତିତପାବନ ବାନା। ଇଏ ହେଉଛି ବିଜୟ ଧ୍ୱଜା ଆଜିର। ସମସ୍ତ ଜଗତ ଆଜି ବିଜୟ ଲାଭ କରିବେ। କରିବ କିଏ ନା ମହାପ୍ରଭୁ। ସେ ହିଁ ନିଜେ ବିଜୟ ଲାଭ କରିଥିଲେ। ତ୍ରେତୟା ଯୁଗରେ ଯେତେବେଳେ ଯିବେ, ସେ ତ୍ରେତୟା ଯୁଗ ଅବତାର ନେଇଥିଲେ। ପିଲାଟିଏ କେତେ ଭକ୍ତିର ସହିତ ପ୍ରଣାମ କରୁଛି କି କାହାକୁ ଦେଖି ହସୁଛି, ତା ଭିତରେ, ତା ଆତ୍ମା ଭିତରେ ପରମାତ୍ମା ଅଛନ୍ତି, ଭଗବାନ ଅଛନ୍ତି। ମାର ଲକ୍ଷ୍ୟ।